ମାନେ ସେଇ ମାଉନପୁର ଗାଁର 3 ଜଣ 4 ଜଣ ଅଛନ୍ତି ଯେଉଁମାନେ ଇଲିଗାଲି ମଦ ପ୍ରସ୍ତୁତ କରୁଛନ୍ତି। ସେଇମାନଙ୍କ ପାଖରୁ ସେମାନେ ରେଗୁଲାରଲି ପିଅନ୍ତି। ଆଉ ତାଙ୍କ ଭିତରେ ପର୍ଟିକୁଲାରଲି ଜଣଙ୍କର ନାଁ ସେମାନେ କହିଛନ୍ତି, ଯାହା ପାଖରୁ ସେମାନେ ଗତକାଲି ଏଇ ମଦଟା ଆଣିଥିଲେ, ଚୋରା ମଦଟା ଆଣିଥିଲେ। ତେଣୁ ଆମେ ସେଇ ଲୋକଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ପୁଲିସ, ଫରେଷ୍ଟ, ଏକ୍ସାଇଜ୍ ସବୁ ଡିପାର୍ଟମେଣ୍ଟ ମିଶିକି ଆମେ ଗୋଟେ ଜଏଣ୍ଟ ଆକ୍ସନ୍ ଫୋର୍ସ କରାଯିବ ଏବଂ ସେ ଜଏଣ୍ଟ ଆକ୍ସନ୍ ଫୋର୍ସଟା ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଇନଫେକ୍ସନ୍ ନାହିଁ ବର୍ତ୍ତମାନ। କ'ଣ ଏକ୍ଜାକ୍ଟଲି ସେଇ ତା ଦେହରେ କ'ଣ ମିଶିଥିଲା ସେଇ ଲିକରରେ, ସେଇଟା ଡିଟେଲ୍ ସାମ୍ପଲ୍ କଲେକ୍ସନ୍ କରାହେଇଛି। ସେ ସାମ୍ପଲ୍ର କେମିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଆମେ ଏକ୍ଜାକ୍ଟଲି ଜାଣିପାରିବା କ'ଣ ପାଇଁ ଏ ଘଟଣାଟା ଘଟିଲା। ଏଇ ଗଞ୍ଜାମର କିଛି କିଛି ପକେଟ୍ସ ଅଛି ଯେଉଁଠି ଜଙ୍ଗଲ ଭିତରେ ହେଉ କିମ୍ବା ଯେଉଁଟା ଇନ୍ଆକ୍ସେସିବଲ୍ ଏରିଆ ରହୁଛି, ସେଠି ବିଭିନ୍ନ ଲୋକମାନେ ଚୋରାରେ ମଦ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ବିଭିନ୍ନ ରାସାୟନିକ ସାମଗ୍ରୀ ଯେଉଁଟା ଦେହ ପାଇଁ ବହୁତ କ୍ଷତିକାରକ ହେଇପାରେ, ସେଟା ବି ବେଳେବେଳେ ମିଶାଇବାର ଅଭିଯୋଗ ଆସୁଛି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ପକେଟ୍ସ ଗୁଡ଼ିକୁ ଆମେ ଅଗ୍ରାଧିକାର ବର୍ତ୍ତମାନ ଦେବୁ ଏବଂ ରେଭିନ୍ୟୁ, ଏକ୍ସାଇଜ୍, ଫରେଷ୍ଟ, ପୁଲିସ ସମସ୍ତେ ମିଶିକି ସେଠି ଆମେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଚଢ଼ାଉ ହେଇଥିଲା, ଏବେ ବି ଚଢ଼ାଉ ଜାରି ରହିଛି।
କିଛି କ'ଣ ମିଳିଲେଣି?
ମିଳିଛନ୍ତି। ଆମେ ଡିଟେଲ ଆମେ ସେୟାର କରିବୁ। ତାଙ୍କର ଡିଟେଲ ଆମେ ଇଣ୍ଟରୋଗେସନ୍ କରୁଛୁ, ସେମାନେ କେମିତି ମଦ ପ୍ରସ୍ତୁତ କରୁଥିଲେ, କେଉଁଠୁ ଆଣୁଥିଲେ, ର ମେଟେରିଆଲ୍ସ କେଉଁଠୁ ଆଣୁଥିଲେ, ସେମାନେ କିଏ କିଏ ସାହାଯ୍ୟ କରୁଥିଲେ। ତେଣୁ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ର ମେଟେରିଆଲ୍ସ ଯୋଗାଇବାଠୁ ଆରମ୍ଭ କରିକି ମଦ ରାନ୍ଧିବାଠାରୁ ଏବଂ ମଦଟାକୁ ବିଭିନ୍ନ ଜାଗାକୁ ସପ୍ଲାଇ କରିବା, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ ବିଭିନ୍ନ ସ୍ଥାନରେ ରେଡ୍ କରି ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସେ ଗାଁର 4 ଜଣ ଲୋକ ସେମାନେ ମଦ ବିକୁଥିଲେ ଏବଂ ସେଇ ମଦରେ କ'ଣ ଯଦି କିଛି ମିଶେଇଥିବେ ସେଥିପାଇଁ ହେଇଥାଇପାରେ। ତେଣୁ ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। କେସ୍ ଗୋଟେ ହେଇଛି କେନୁଆଗାଁ ଥାନାରେ ଏବଂ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ସମସ୍ତଙ୍କର ପ୍ରପର ତଦାରଖରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କାହାର କିଛି ଏମିତି ଅସୁବିଧା ନାହିଁ। 2 ଜଣ ଆଇସିୟୁରେ ଅଛନ୍ତି, ବଟ୍ ଷ୍ଟେବଲ୍ ଅଛନ୍ତି। ତ ଆମର 40 ଲିଟର ମଦ ଜବତ ହେଇଛି ଏବଂ ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ। କାହାକୁ କେହି ନାହିଁ, ସମସ୍ତେ ବ୍ରହ୍ମପୁରରେ ଅଛନ୍ତି। ଆଇସିୟୁକୁ 2 ଜଣ ଆଇସିୟୁରେ ଅଛନ୍ତି ଆଉ ବାକି ସମସ୍ତେ ୱାର୍ଡରେ ଅଛନ୍ତି। ଯାହା ପ୍ରିଲିମିନାରୀ ଇନଫର୍ମେସନ୍ କହୁଛି ଯେ ସେଇଟା ଭାଟି ମଦ ନୁହେଁ, ତଥାପି ଆମେ ଭାଟିଟାକୁ ସିଲ୍ କରିଦେଇଛୁ। ସେ ଯେଉଁ ଚିକିଟି ଏରିଆରେ ଯେଉଁ ଭାଟି ଥିଲା ଏବଂ ତାର ବ୍ରାଞ୍ଚ ସପ୍ ଥିଲା, ତାକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସିଲ୍ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ଭାବୁଛୁ ସେ ଯେଉଁ ଲୋକାଲି ଯେଉଁମାନେ ସେ ତୁମ୍ବା ଏରିଆ ହେଉ କିମ୍ବା ଆନ୍ଧ୍ରା ଏରିଆ ସେମାନେ ଯେଉଁ ଲୋକାଲି କରୁଛନ୍ତି, ସେଇଠୁ ବୋଧେ ସେ ଜିନିଷଟା ଆସିଛି। ଆମେ ଯେଉଁ ସିଜ୍ କରିଛୁ ତାକୁ ଆମେ SFSL ପଠାଉଛୁ ତାର କେମିକାଲ ଆନାଲିସିସ୍ ପାଇଁ। ତ କାଲି ସୁଦ୍ଧା ଜଣାପଡ଼ିଯିବ ଏବଂ ଟ୍ରିଟମେଣ୍ଟ ଯେଉଁମାନଙ୍କର ଚାଲିଛି ସମସ୍ତେ ଭଲରେ ଅଛନ୍ତି। ତେଣୁ ସେଇଟା ଆସିଲା ପରେ କେମିକାଲ ଆନାଲିସିସ୍ ଜଣାପଡ଼ିବ ଯେ କେଉଁ ଲାଇନରେ ଟ୍ରିଟମେଣ୍ଟ। ଗୋଟିଏ ଗାଁରେ ଆପଣଙ୍କର ସେ 2-3 କିଲୋମିଟର ଦୂରରେ ଯାଇକି ସେମାନେ ସେ ଯେଉଁ ମାଉନପୁର ଯେଉଁ ଗାଁଟା ଅଛି ସେଇଠୁ ସେମାନେ ପିଇଥିଲେ।